ଆପଣମାନଙ୍କୁ ଦଉଛୁ ଯାହା ସୂଚନା ବର୍ତ୍ତମାନ ହସ୍ତଗତ ହେଉଛି ଯେ ଭୁବନେଶ୍ୱରରେ
ଆତ୍ମୀୟ ସ୍ୱଜନକୁ ହରେଇ
କାଶ୍ମୀରରୁ ଆସି ପହଞ୍ଚି ସାରିଛି ମରଶରୀର। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍, ଓଡ଼ିଆ ପୁଅଙ୍କର ମରଶରୀର ପହଞ୍ଚିଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ, ଯାହା ବର୍ତ୍ତମାନ ସମୟରେ ବଡ଼ ସୂଚନା। ବିମାନବନ୍ଦରରେ ମରଶରୀର ପହଞ୍ଚି ସାରିଛି, ଓଡ଼ିଆ ପୁଅଙ୍କର ମରଶରୀର ପହଞ୍ଚି ସାରିଛି। ଆତଙ୍କୀ ହମଲାରେ ପ୍ରାଣ ହରାଇଥିବା ପ୍ରଶାନ୍ତ ଶତପଥୀଙ୍କର ମରଶରୀର ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛି। ଚନ୍ଦନ ପାଇକରାୟ ଆମ ସହିତ ଅଛନ୍ତି। ଚନ୍ଦନ,
ବାରମ୍ବାର ସମସ୍ତଙ୍କ ମନରେ ଗୋଟିଏ କଥା, ସମସ୍ତଙ୍କ ଆଶା ମଧ୍ୟ ସମାନ ଯେ ବଡ଼ କାର୍ଯ୍ୟାନୁଷ୍ଠାନ ଦରକାର, ଆତଙ୍କବାଦ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଦରକାର। ଏଠି ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଏଠି ପୋଲିସ ଡିଜି ଠାରୁ ଆରମ୍ଭ କରିକି ଗୃହ ବିଭାଗର ସଚିବ ଉପସ୍ଥିତ ଅଛନ୍ତି ଏବଂ ଯିଏ ପ୍ରକାଶ ମିଶ୍ର, ଯିଏ ମୁଖ୍ୟମନ୍ତ୍ରୀଙ୍କର ଆଡଭାଇଜର, ଉପଦେଷ୍ଟା ମଧ୍ୟ ଉପସ୍ଥିତ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଉପସ୍ଥିତ ଅଛନ୍ତି। ସୁରେଶ ପୂଜାରୀ ମଧ୍ୟ କ୍ୟାବିନେଟ୍ ମିନିଷ୍ଟର ଏଠି ଉପସ୍ଥିତ ଅଛନ୍ତି। ତା ସହିତ ବିଜେପିର ରାଜ୍ୟ ସଭାପତି ଯିଏ ରହିଛନ୍ତି ଏଠି ମଧ୍ୟ ଉପସ୍ଥିତ ରହିଛନ୍ତି, ମନମୋହନ ସାମଲ, ଏବଂ ତା ସହିତ ପିସିସି ସଭାପତି ଯିଏ ଅଛନ୍ତି ଭକ୍ତ ଦାସ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ବିଧାୟକ ଅନ୍ତନାରାୟଣ ଜେନା ହୁଅନ୍ତୁ, ମେୟର ସୁଲୋଚନା ଦାସ ହୁଅନ୍ତୁ, ସମସ୍ତେ ଏଠି ଉପସ୍ଥିତ ରହିବା ସହିତ ଆଜି ପୁରା ଆମେ ଯଦି କହିବା ପୁରା ଯେଉଁ ଭୁବନେଶ୍ୱର ଅନିଦ୍ରା ରହିଛନ୍ତି। ତେଣୁ ଇଏ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଆଜି ଘଟଣାକୁ ନେଇକି ଯେତେବେଳେ ନିନ୍ଦା କରାଯାଉଛି, ସେତେବେଳେ ଇଏ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ସ୍ଥିତିରେ ତମାମ ରାଜ୍ୟ ସରକାର ଏଠି ଉପସ୍ଥିତ ରହିବା ସହିତ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଘଟଣାକୁ ନିନ୍ଦା କରାଯାଉଛି ଏବଂ ଇଏ ଆସିକି ପହଞ୍ଚୁଛନ୍ତି। ଆମେ ଯଦି ଦେଖିବା ଗୋଟିଏ ପଟେ ଯେଉଁ ରହିଛନ୍ତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଶେଷକୃତ୍ୟ ସମ୍ପନ୍ନରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ସେତେବେଳେ ଏଠି ଯେଉଁ ରହିଛି ଉପମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରିକି ତମାମ ଲୋକ ଉପସ୍ଥିତ ରହିଛନ୍ତି ଏବଂ ଇଏ ବର୍ତ୍ତମାନ କ୍ଷେତ୍ରରେ ଦେଖୁଥିବେ ତାଜା ଚିତ୍ର। ଗୋଟିଏ ପଟେ ଇଏ ସିଧାସଳଖ ଭାବେ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ କରାଯାଇଛି, ବ୍ୟବସ୍ଥା କରାଯାଇଛି, ତାଙ୍କ ପରିବାର ଲୋକଙ୍କ, ଇଏ ହେଉଛି ତାଙ୍କ ପରିବାର ଲୋକେ ଆସିଛନ୍ତି। ପରିବାର ଲୋକେ ଯେତେବେଳେ ଫ୍ଲାଇଟ୍ରେ ଆସୁଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କୁ ଦେଖିପାରୁଥିବେ ଯେ ଯେଉଁମାନେ ବୁଲିବାକୁ ଯାଇଥିଲେ, ଛୁଟି କଟେଇବାକୁ ଯାଉଥିଲେ, ଦେଖିପାରୁଥିବେ ଏ ଚିତ୍ର ଯେ ଗୋଟିଏ ପଟେ ଛୁଟି କଟେଇବା ପାଇଁ ସମସ୍ତେ ଯାଇଥିଲେ, ତାଙ୍କ ଧର୍ମପତ୍ନୀ ଆସି ପହଞ୍ଚିଛନ୍ତି, ସେଇ ସମାନ ଫ୍ଲାଇଟ୍ରେ ଆସିଲେ ଏବଂ।